ଆଜିର ସକାଳଟା ଆରମ୍ଭ ଏଇ ହରାଭରା ସବୁଜିମାରୁ। ଯେତେ ସୁନ୍ଦର କ୍ୟାମେରାରେ ଆକ୍ଚୁଆଲି ଦେଖାଯାଏ, ସେତେଟା କିନ୍ତୁ ମୋର ହେଇନି, କିନ୍ତୁ ଭାରି ବଢ଼ିଆ ଦେଖାଉଛି ଏ କ୍ୟାମେରାରେ। ଏତେ ସୁନ୍ଦର ପାଳଙ୍ଗ ଶାଗ ହେଇଛି। ଆଉ ପାଳଙ୍ଗ ଶାଗ ଗୁଡ଼ା ଉପରେ ଚଢ଼େଇମାନେ ଏତେ ଅତ୍ୟାଚାର କରିନେଲେ, ମୁଁ ବାଧ୍ୟ ହେଇକି ତାକୁ ଛିଡ଼େଇବା ପାଇଁ ମାନେ ଲାଗି ପଡ଼ିଲି ଯେ ଆଉ ରଖି ହେବନି ନା, ଚଢ଼େଇମାନେ ସବୁ ପତ୍ର ଛିଡ଼େଇକି ଖାଇଯାଉଛନ୍ତି। ତ ମୁଁ କ'ଣ ନାହିଁ, ରୂପାଲିକୁ କହିଲି ଯେ ରୂପାଲି, ଯା ତୁ ଜଲ୍ଦି ଆଉ ଡେରି ନ କରିକି ସବୁଗୁଡ଼ା ଛିଡ଼େଇ ଆଣ। ତ ସିଏ ଏତିକି ପତ୍ର ଆଜି ମାନେ ଆମର ଆକ୍ଚୁଆଲି ଏତିକି ଆଜି ଅମଳ ହେଇଛି ପାଳଙ୍ଗ ଶାଗ।
Good morning. ଆଜି ଆମର ବାଡ଼ିର ଶାଗ ଦେଖନ୍ତୁ, ମୋର ପାଳଙ୍ଗ ଶାଗ ଏତିକି ଅମଳ ହେଇଛି। ଅମଳ ସବୁ ଚଢ଼େଇ ଖୁମ୍ପି ଦେଉଛୁ, ସେଥିପାଇଁ ଆମ ରୂପାଲି କହିଥିନି ସବୁ ପାଳଙ୍ଗ ଶାଗ କାଟି ଆଣିଛି। ଅବଶ୍ୟ ଡାଲିର ଏତିକି ମୋର ହେଇଯିବ, ନହେଲେ ଗୋଟେ ଶାଗ ତରକାରୀ ବି ହେଇଯିବ। ଆଉ ଆଜି ସବୁ ରୋଷେଇ ମୁଁ ଆପଣମାନଙ୍କୁ ପ୍ରେସର କୁକରରେ କରିକି ବି ଦେଖେଇବି। ସବୁ ରୋଷେଇ ମୋର ପ୍ରେସର କୁକରରେ। ଡାଲି ବଘରା ହେଉଛି। ଆଉ ଏଠି କୁମକୁମ ଆଜି ଅସୁସ୍ଥ, ଟିଭିଟା ଚାଲିଛି, ମୁଁ ଯିମିନି ତା ପାଖକୁ। ଏଇ ଜଷ୍ଟ ଉଠିଛି, ଏଇ ଯେ ଦିନ ଆରମ୍ଭ ହେଇଛି।
ପାଟି ସାପଟା ଆମ ଦିଦି କରିକି ଦେଇଥିଲା, ଥରେ ଖାଇଥିଲି। ତ ଆଜି କରିବାର କାରଣ ହେଉଛି, ଏମିତି କରେନି ମୁଁ ପିଠା, କାହିଁକିନା ମୋ ଛୁଆମାନେ କେହି ମିଠା ପସନ୍ଦ କରନ୍ତିନି। କାହିଁକିନା ବାପ ଘରକୁ ଯାଇଥିଲି, ଶାମ୍ବ ଦଶମୀର ନେଇ ଆସିଥିଲି ପୁରୀ। ମୋ ମା 30-35 ପୁରୀ, ଟିଫିନିଏ ଟିଫିନିଏ ତରକାରୀ। ତ ଟିଫିନଟା ଆଜି ଭାଇ ଆସିବାର ଅଛି, ନେଇକି ଯିବ, ଖାଲି ଟିଫିନ୍ ଦେବିନି। ଏଇଟା ଆମର ସିଷ୍ଟମ୍ ଅଛି। ମୋତେ ଭଲ ଲାଗେନି ଯେ ସେମାନଙ୍କ ଘରୁ ବହୁତ କିଛି ତ ମୁଁ ଆଣେ, ବେଳେ ଅଧେ ମୋର ବି ଇଚ୍ଛା ହୁଏ ଯେ ତାଙ୍କମାନଙ୍କୁ ବି କିଛି କରିକି ଦେବା ପାଇଁ। ଆଉ ମୁଁ ଟିକେ ଶସ୍ତା ଜିନିଷ ହିଁ ଖୋଜେ। ଛୁଆମାନଙ୍କୁ ନେଇକି ବେଶୀ କିଛି ତ ସେମିତି ଝମେଲା କରିପାରିବିନି, ଯେତେଟା ପାରେ ଆଉ ଯେମିତି ଯେରକମ ପାରେ। ମୁଁ ଏଇଟା ଟିକେ କରିକି ଦେବା। ତ ଗୋଳେଇକି ରଖୁଛି, ସବୁ ରୋଷେଇ ପରେ ଏଇଟା ଆରମ୍ଭ କରିବି। ଏଇଟା ଗୋଳେଇଲେ ସୁଜି, ମଇଦା, ଅଟା ସବୁ ଟିକେ ଟିକେ ମିଶେଇଛି। ଆଉ ଏଇଟା ହେଉଛି ମୁଁ କ୍ଷୀର ଦେଇନି, ଏଇଟା ଅମୁଲ ଗୋଳେଇଛି ଟେଷ୍ଟ ପାଇଁ। ଗୋଳେଇକି ରଖିଦେବି, ଯେତେବେଳେ କରିବି ସେତେବେଳେ ନରମ ହେଇଥିବ, ପୁରା ଭଲ ହେବ। ମାନେ ଗୋଳେଇକି କିଛି ସମୟ ଅଟା ଯେମିତି ଚଉଟିକି ବି ରଖିଦେଲେ ବି ଭଲ ହୁଏ, ସେମିତି ଏଟା ବି କିଛି ସମୟ ଗୋଳେଇକି ରଖିଦେଲେ ଭଲ ହେବ। ସେଥିପାଇଁ ଏଇଟା ଗୋଳେଇ ନେଉଛି, ପୁରା ପାଣିଆ ପାଣିଆ ପତଳା ପୁରା ଗୋଳେଇ ନେଉଛି।
ପିଠାର ଆୟୋଜନ ତ ଦେଖିଲେ, ବର୍ତ୍ତମାନ ଗାଜର କୁରା ହେଉଛି, ହବ ଗାଜର ହାଲୁଆ। ମାର୍କେଟରେ ଗାଜର ଖୁବ୍ ଶସ୍ତା, ସିଜିନ୍ ଅନୁଯାୟୀ ପ୍ରତ୍ୟେକ ଜିନିଷ ଥରେ ଥରେ ଖାଇନେଲେ ଭଲ। ତ ଛୁଆମାନେ ନ ଖାଇଲେ କ'ଣ ହେବ? ଆଜି ଏହା ବି ବ୍ୟବସ୍ଥା ହେଇଛି। ଆଜି ମୁଁ ପୁରା ରୋଷେଇ ଘରେ ହିଁ ରହିଗଲି।
ତ ଆଜି ଦିନଟା ମୁଁ ପୁରା ମାନେ ମୋ ନିଜକୁ ରୋଷେଇରେ ହିଁ ନିୟୋଜିତ କରିଦେଲି, ମାନେ ରୋଷେଇ ଘରେ ହିଁ ମୁଁ ନିଜକୁ ସମର୍ପଣ କରିଦେଲି।